ପୁରୀର ନୂତନ ଏସପି ଭାବେ ଯୋଗଦାନ କରିଛନ୍ତି ପ୍ରତୀକ ସିଂ। ଆଜି ମହାପ୍ରଭୁଙ୍କର ଦର୍ଶନର ସାନ୍ନିଧ୍ୟ ଲାଭ ନେଇ ବିଧିବଦ୍ଧ ଭାବେ ଯୋଗଦାନ କରିବେ। ପ୍ରତୀକ ସିଂ ଆମ ସହିତ ଅଛନ୍ତି ପୁରୀର ନୂତନ ଏସପି ଭାବେ। ଆଜ୍ଞା, ଶୁଭେଚ୍ଛା ଜଣାଇବେ ଏବଂ ନନ୍ଦିଘୋଷକୁ ସ୍ୱାଗତ କରିବେ। ଆଜି ପ୍ରଥମେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ନେଲେ ଏବଂ କ'ଣ ଅନୁଭବ ରହିଛି ପ୍ରଥମ ଦିନ?
ଜୟ ଜଗନ୍ନାଥ। ଆଜି ପୁରୀ ଜିଲ୍ଲାର ଏସପି ଭାବରେ ମୁଁ ଦାୟିତ୍ୱ ନେବାକୁ ଆସିଛି ଆଉ ପ୍ରଥମେ ଆରମ୍ଭ କରିଛି ଆଗେ ମହାପ୍ରଭୁଙ୍କର ଦର୍ଶନ କରିକି, ତାଙ୍କୁ ସମର୍ପଣ କରିକି ଆଉ ତାଙ୍କର ଦର୍ଶନ ଲାଭ ପାଇକି ମୋର ପୁରା ବିଶ୍ୱାସ ଅଛି କି ଆଗାମୀ ଦିନରେ ଯାହା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୋତେ ମିଳିଛି, ସରକାର ମୋତେ ଯାହା ଦାୟିତ୍ୱ ଦେଇଛନ୍ତି, ସେଇଟା ମୁଁ ସମସ୍ତଙ୍କର ସହଯୋଗରେ ଭଲ ଭାବରେ ପୂରଣ କରିପାରିବି।
ଇଏ ଏକ ପର୍ଯ୍ୟଟନ ସହର, ଏପଟେ ମଧ୍ୟ ଏକ ଆଧ୍ୟାତ୍ମିକ ସ୍ଥଳୀ। ଏପଟେ ପର୍ଯ୍ୟଟକ ଏବଂ ଭକ୍ତମାନଙ୍କୁ କିପରି ସୁରକ୍ଷା ଦେବା ପାଇଁ କ'ଣ ପ୍ରାଥମିକତା ଗ୍ରହଣ କରାଯିବ?
ଦେଖନ୍ତୁ, ପୁରୀ ଜିଲ୍ଲା ଦେଶ ସାରା ପ୍ରସିଦ୍ଧ ଅଛି ଆଉ ଏଠି ଆମର ଗୋଟେ ଧାମ ଅଛି ଯାହାକୁ ଦର୍ଶନ କରିବା ପାଇଁ ଦେଶ ସାରା ଆଉ ଅନ୍ତରାଷ୍ଟ୍ରୀୟ ଲୋକ ବି ଆସୁଛନ୍ତି। ଏଠି ଟୁରିଷ୍ଟ ଡେଷ୍ଟିନେସନ୍ ମଧ୍ୟ ଅଛି ଆଉ ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ୍ ରହୁଛି କି ଏଠି ଆସିଲେ ସେମାନେ ଭଲ ତାଙ୍କର ଦର୍ଶନ ହେଇପାରିବ, ଭଲ ଦର୍ଶନ ଲାଭ ନେଇପାରିବେ। ଯେକୌଣସି ସେମାନେ ଯଦି ପର୍ଯ୍ୟଟନ ପାଇଁ ଆସୁଛନ୍ତି ତ ସେମାନଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି ସେଇଟା ଭଲ ରହିବ ଆଉ ସେଇଟାକୁ ଆମେ କେମିତି ଭଲ ଆହୁରି ଇମ୍ପ୍ରୁଭ୍ କରିପାରିବୁ, ତାକୁ ସୁରୁଖୁରୁ ଭାବରେ କେମିତି ଆମେ ଲୋକଙ୍କୁ ଦର୍ଶନ ଲାଭ କରାଇପାରିବୁ, ତା ଉପରେ ମୁଁ ଆଗାମୀ ଦିନରେ କାମ କରିବି।
ଗତ କିଛି ଦିନ ହେବ ପୁରୀରେ ମଧ୍ୟ ଏକ ଆତଙ୍କ ଦେଖାଦେଇଛି ଏବଂ ଯେଉଁଭଳି ଭାବେ ଯେଉଁ ମର୍ଡ଼ର କଥା କୁହନ୍ତୁ ଏବଂ ଅସାଧୁଜନ କଥା କୁହନ୍ତୁ, ଇଏ ବଢ଼ି ଚାଲିଛି। ଏହାକୁ କିପରି କଣ୍ଟ୍ରୋଲ କରାଯିବ? ଏବଂ ବିଗତ ଦିନରେ ଆପଣ ଜାଣିଥିବେ, କାରଣ ଶ୍ରୀମନ୍ଦିର ସୁରକ୍ଷା ଏକ ଗୁରୁ ଦାୟିତ୍ୱ ରହିଛି ଆପଣଙ୍କ, କାରଣ ଭିତରେ ଡ୍ରୋନ୍ କ୍ୟାମେରା ମଧ୍ୟ କେବେ ଫଟୋ ଭାଇରାଲ କରାଯାଉଛି ସାମାଜିକ ଗଣମାଧ୍ୟମରେ, ଏହାକୁ କିପରି କଣ୍ଟ୍ରୋଲ କରାଯିବ?
ନିହାତି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯଦି ଆମେ କହିପାରିବା ସେଇଟା ଅଛି ଆଉ କେମିତି ଆମେ ସୁରକ୍ଷା ଦେଇପାରିବୁ। ଆଗରୁ ମଧ୍ୟ ବହୁତ ଏଠି ଆରେଞ୍ଜମେଣ୍ଟ ସବୁ ରହିଛି, ସେଇଟାକୁ ମୁଁ ବୁଝିବି ଅର୍ ତାପରେ ଆମର ଯେତେ ଅଫିସର୍ସ ଅଛନ୍ତି, ଯେତେ ଏଠି ଆମର ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍, ସମସ୍ତଙ୍କ ସାଙ୍ଗରେ ବସିକି ଆଲୋଚନା କରିକି ତାପରେ ତା ଉପରେ କାମ କରିବି।
ବିଶେଷ କରି କ୍ରାଇମ୍ କଣ୍ଟ୍ରୋଲ ପାଇଁ ଏକ ନିହାତି ଗୋଟେ ବଡ଼ ପଦକ୍ଷେପ ନେବା ଆବଶ୍ୟକତା ରହିଛି, କାରଣ ପୁରୀବାସୀ ମଧ୍ୟ ବିଗତ ଦିନ ଅନେକ ଅଭିଯୋଗ ମଧ୍ୟ ଆଣିଛନ୍ତି।
ମୁଁ ସବୁ ସିଚୁଏସନ୍କୁ କେମିତି କ୍ରାଇମ୍ ସିଚୁଏସନ୍ ଅଛି ସେଇଟା ଆଗେ ଆଲୋଚନା କରିକି ତା ଉପରେ ନିହାତି ଆମେ ତାକୁ କେମିତି ଭଲ କରିପାରିବା, ଇମ୍ପ୍ରୁଭ୍ କରିପାରିବା, ସେ ଉପରେ କାମ କରିବି।
ସାର୍, ସେବାୟତମାନଙ୍କ ସହିତ ଯଦି ଆଜି ଶ୍ରୀମନ୍ଦିର ଦର୍ଶନ କଲେ, ସେବାୟତମାନଙ୍କ ସହିତ ଆଲୋଚନା କଲେ, ପିଠା ମଧ୍ୟ ବାଣ୍ଟିବାର ମଧ୍ୟ ଆମେ ଖବର ମଧ୍ୟ ପାଇଲୁ।
ଆଜ୍ଞା, ସେଇଟା ଗୋଟେ ବହୁତ ଭଲ ମୋର ଏକ୍ସପିରିଏନ୍ସ ରହିଲା ଆଉ ସମସ୍ତେ ସେବାୟତ ବହୁତ ମୋତେ ଭଲ ପାଇବା ଦେଲେ ଅର୍ ଭଲରେ ମୁଁ ଦର୍ଶନ କରିପାରିଲି। ଭକ୍ତମାନଙ୍କ ସାଙ୍ଗରେ ମଧ୍ୟ ମୁଁ ପିଠା ବାଣ୍ଟିକି ତାଙ୍କ ସାଙ୍ଗରେ ବି ମୁଁ ଯୋଡ଼ି ହେଇପାରିଲି ଆଉ ସେଇଟା ବହୁତ ଭଲ ଲାଗୁଛି। ଅର୍ ଆଗାମୀ ଦିନରେ ମଧ୍ୟ ସେଇ ମୋର ଚେଷ୍ଟା ରହିବ କେମିତି ଆମେ ସମସ୍ତଙ୍କ ସାଙ୍ଗରେ ମିଶିକି ଯୋଡ଼ି ହେଇକି କାମ କରିପାରିବୁ।
ପୁରୀ ବାସିନ୍ଦାମାନଙ୍କୁ ସାର୍ କ'ଣ ମେସେଜ ଦେବେ, ଯେହେତୁ ନୂତନ ଏସପି ହେବା ପାଇଁ ଦାୟିତ୍ୱ ଗ୍ରହଣ କରିବେ?
ସମସ୍ତ ପୁରୀ ବାସୀଙ୍କୁ ମୋର ନମସ୍କାର ଜଣାଇବି ଆଉ ତାଙ୍କର ସେବାରେ ଆମେ ଅଛୁ ଆଉ ସେବା ଭାବରେ କାମ କରିବା ପାଇଁ ଏଠି ଆସିଛୁ। ସମସ୍ତଙ୍କର ସହଯୋଗ କାମନା ମୁଁ ରଖୁଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆମ ସହିତ ପୁରୀ ଏସପି ପ୍ରତୀକ ସିଂ ମଧ୍ୟ ଯୋଡ଼େଇଥିଲେ ଏବଂ ସିଧାସଳଖ ଆଲୋଚନା ମଧ୍ୟ କରୁଥିଲେ। ଯେହେତୁ ଗୁରୁ ଦାୟିତ୍ୱ ରହିଛି ଏବଂ ମହାପ୍ରଭୁଙ୍କ ଯେହେତୁ ସାନ୍ନିଧ୍ୟ ଲାଭ ନେଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି କି ଯେହେତୁ ମହାପ୍ରଭୁଙ୍କର କିପରି ସୁରକ୍ଷା ଦିଆଯିବ, ଶ୍ରୀମନ୍ଦିରକୁ ସୁରକ୍ଷା ଦିଆଯିବ ଏବଂ କ୍ରାଇମ୍ କଣ୍ଟ୍ରୋଲ କିପରି କରାଯିବ, ସେଥିମଧ୍ୟ ମଧ୍ୟ ସେ ଏକ ରୋଡ଼ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିବେ, ସବୁ ଥାନା ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଏହାପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦେବେ ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ। ପୁରୀରୁ ଭିଡ଼ିଓ ଜଣେ ବିକାଶ ପୃଷ୍ଟିଙ୍କ ଶିବସ ଦାସ, ନନ୍ଦିଘୋଷ ଟିଭି।